ମହାନଦୀ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କଲେ ମନ୍ତ୍ରୀ ସୁରେଶ ପୂଜାରୀ, ଖୋଲିଲେ ବିଜେଡିର ପୋଲ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡି ହେଲାଣି ଘାଇଲା। କାହିଁକି ଟ୍ରିବ୍ୟୁନାଲରେ ବିଳମ୍ବ ହୋଇଥିଲା ମାମଲା? ଏନେଇ ମନ୍ତ୍ରୀ କହିଛନ୍ତି, ମହାନଦୀ ସମସ୍ୟା ଆମେ ଉତ୍ତରାଧିକାରୀ ସୂତ୍ରରେ ବିଗତ ସରକାରଠାରୁ ପାଇଛୁ। 24 ବର୍ଷ ଶାସନ ବେଳେ ଏ ସମସ୍ୟା ସୃଷ୍ଟି ହୋଇଥିଲା। 2014ରୁ 2022 ପର୍ଯ୍ୟନ୍ତ ଛତିଶଗଡ଼ ସରକାର 500ରୁ ଅଧିକ ବ୍ୟାରେଜ ନିର୍ମାଣ କଲେ। ହେଲେ ଯେଉଁ ସମୟରେ ନିର୍ମାଣ କଲେ, ସେ ସମୟରେ ସରକାର ବିରୋଧ କଲେ ନାହିଁ। ତେଣୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କଲେ, ହେଲେ ଓଡ଼ିଶା କେବଳ ଗୋଟିଏ ସାକ୍ଷୀକୁ ଟ୍ରିବ୍ୟୁନାଲ ସାମ୍ନାରେ ଉପସ୍ଥାପନ କଲା। ଆହୁରି 21 ଜଣଙ୍କ ତାଲିକା ଦିଆଯାଇଥିଲା, କିନ୍ତୁ ସାକ୍ଷ୍ୟ ଗ୍ରହଣ ହେଲା ନାହିଁ। ଏମିତିକି ସତ୍ୟପାଠ ମଧ୍ୟ ଦାଖଲ ହେଲା ନାହିଁ। ମନ୍ତ୍ରୀ ଆହୁରି କହିଛନ୍ତି, ବିଧାନସଭା ସମୟରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ କହିଥିଲେ, ଛତିଶଗଡ଼ ବ୍ୟାରେଜ ହେବା ପରେ ଓଡ଼ିଶାର କ୍ଷତି ହେବ ନାହିଁ, ଜଳ ଗତିପଥ କିମ୍ବା ପରିମାଣ ପ୍ରଭାବିତ ହୋଇନାହିଁ। ତତ୍କାଳୀନ ମନ୍ତ୍ରୀଙ୍କ ସେହି ବିବୃତ୍ତିକୁ ଛତିଶଗଡ଼ ସରକାର ଟ୍ରିବ୍ୟୁନାଲରେ ଉପସ୍ଥାପନ କରିଛନ୍ତି। ଆଉ କହିଛନ୍ତି, ଯଦି ମନ୍ତ୍ରୀ କହୁଛନ୍ତି କ୍ଷତି ହେଉନି, ତାହେଲେ ଟ୍ରିବ୍ୟୁନାଲ ଆସିଛ କଣ ପାଇଁ? ଓଡ଼ିଶା ସରକାର ବିରୋଧରେ ଛତିଶଗଡ଼ ବ୍ୟବହାର କରୁଥିବା ଅସ୍ତ୍ର ବିଜେଡି ହିଁ ଦେଇଛି। ତେଣୁ ମାମଲାରେ ହାରିବା ପାଇଁ ଏବଂ ଛତିଶଗଡ଼ ଜିତିବା ପାଇଁ ଯାହା ଦରକାର ବିଜେଡି କରିସାରିଛି ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ 60ଟି ଶୁଣାଣିରେ ଯେଉଁ ନିଷ୍ଠାର ସହ ଯୁକ୍ତି ହେବା କଥା, ଲଢ଼େଇ ହେବା କଥା, ତାହା ହୋଇନାହିଁ। ଆମେ ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲ ନିକଟରେ ସତ୍ୟପାଠ ଦାଖଲ କରିବୁ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।